ହରି ଓଁ। ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ऐं ସରସ୍ୱତ୍ୟେ ନମଃ। ଜୟ ଶ୍ରୀରାମ। ସଜ୍ଜନ ବୃନ୍ଦ, ଆସନ୍ତୁ ଆଜି ଆମେ ପଦ୍ମପୁରାଣର ତୃତୀୟ ଅଧ୍ୟାୟ ପାଠ ତଥା ଆଲୋଚନା କରିବା। ଅଷ୍ଟାଦଶ ପୁରାଣ ମଧ୍ୟରେ ପଦ୍ମପୁରାଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ହୃଦୟ ବୋଲି ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ଅଷ୍ଟାଦଶ ପୁରାଣକୁ ଭଗବାନଙ୍କର ସବୁ ଅଙ୍ଗ ରୂପରେ ବର୍ଣ୍ଣନା କରାଯାଏ, ଆଉ ପଦ୍ମପୁରାଣ ହେଉଛନ୍ତି ଶ୍ରୀ ଭଗବାନଙ୍କର ହୃଦୟ। ଅଷ୍ଟାଦଶ ପୁରାଣକୁ ମନେ ରଖିବା ପାଇଁ ଗୋଟେ ସୁନ୍ଦର ଶ୍ଲୋକ ପ୍ରଚଳିତ ଅଛି। ଅଷ୍ଟାଦଶ ପୁରାଣକୁ ମନେ ରଖିବା ପାଇଁ ବହୁତ ସୁନ୍ଦର ଶ୍ଲୋକଟି ଅଛି। ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବ ଚତୁଷ୍ଟୟಂ ଅନାପ ଲିଙ୍ଗ କୁସ୍କନି। ମଦ୍ୱୟಂ, ମରେ ଦୁଇଟି ପୁରାଣ ଅଛି। ଅଷ୍ଟାଦଶ ପୁରାଣର ନାଁ ଗୁଡ଼ାକୁ ମନେ ପକାଇବା ପାଇଁ ଏଇଟା ହେଉଛି ସୁନ୍ଦର ଶ୍ଲୋକ। ମଦ୍ୱୟಂ, ମରେ ଦୁଇଟି ପୁରାଣ ଅଛି, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟಂ, ଭରେ ଦୁଇଟି ପୁରାଣ, ଭବିଷ୍ୟ ଆଉ ଭାଗବତ। ବ୍ରତ୍ରୟಂ, ବ୍ର ଅକ୍ଷରରେ ତିନୋଟି ପୁରାଣ ଅଛନ୍ତି, ବ୍ରହ୍ମ, ବ୍ରହ୍ମାଣ୍ଡ ଏବଂ ବ୍ରହ୍ମବୈବର୍ତ୍ତ। ବ ଚତୁଷ୍ଟୟಂ, ବ ଅକ୍ଷରରେ ଚାରୋଟି ପୁରାଣ ଅଛନ୍ତି, ବ ଚତୁଷ୍ଟୟಂ, ବରାହ, ବାମନ, ବିଷ୍ଣୁ ଆଉ ବାୟୁ, ବ ଚତୁଷ୍ଟୟಂ। ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବ ଚତୁଷ୍ଟୟಂ ଅନାପ ଲିଙ୍ଗ କୁସ୍କନି। ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, ଲିରେ ଲିଙ୍ଗ, ଗରେ ଗରୁଡ଼, କୁରେ କୁର୍ମ, ସ୍କରେ ସ୍କନ୍ଦ। ଅନାପ ଲିଙ୍ଗ କୁସ୍କନି। ଏମିତି ଅଷ୍ଟାଦଶ ପୁରାଣ। ଯେମିତି ଉପନିଷଦ ମାନଙ୍କ ଭିତରୁ 10 ଉପନିଷଦକୁ ବ୍ୟାସ ଭଗବାନ ଶ୍ରେଷ୍ଠ କଲେ, ସେ 10 ଉପନିଷଦକୁ ମନେ ରଖିବା ପାଇଁ ଗୋଟେ ପ୍ରଥମ ଅକ୍ଷର ଗୁଡ଼ାକ ନେଇକରି ସୂତ୍ର କରାହେଇଛି। ଇ ଏଇ ଛାତେ କକେ ପ୍ରଭୃ ମାମୁ, ଇ ଐ ଛା ତେ କ କେ ପ୍ରଭୃ ମାମୁ। ଇରେ ଈଶାବାସ୍ୟ ଉପନିଷଦ, ଐରେ ଐତରୀୟ ଉପନିଷଦ, ଛାରେ ଛାନ୍ଦୋଗ୍ୟ ଉପନିଷଦ, ତୈରେ ତୈତ୍ତରୀୟ ଉପନିଷଦ। ଇ ଏ ଛାତେ କ କେ, କରେ କଠୋପନିଷଦ, କେରେ କେନୋପନିଷଦ, ପ୍ରଭୃ ମାମୁ, ପ୍ରରେ ପ୍ରଶ୍ନୋପନିଷଦ, ବୃରେ ବୃହଦାରଣ୍ୟକ ଉପନିଷଦ, ମାରେ ମାଣ୍ଡୁକ୍ୟ ଏବଂ ମୁରେ ମୁଣ୍ଡକ। ଏଭଳିଆ 10 ଶ୍ରେଷ୍ଠ ଉପନିଷଦ ଆଉ ଅଷ୍ଟାଦଶ ପୁରାଣକୁ ମନେ ରଖିବା ପାଇଁ ସୂତ୍ର ଗୁଡ଼ାକ ତିଆରି କରାହେଇଛି। ତେଣୁ ଆସନ୍ତୁ, ପଦ୍ମପୁରାଣ ଭଗବାନ ନାରାୟଣଙ୍କର ହୃଦୟ ଯାହାକୁ ବର୍ଣ୍ଣନା କରାଯାଏ, ସେ ପଦ୍ମପୁରାଣ ଆମେ କାଲି ଦ୍ୱିତୀୟ ଅଧ୍ୟାୟ ପାଠ କରିଥିଲୁ। ଆସନ୍ତୁ ସମସ୍ତେ ପ୍ରେମ ସହିତ, ଆନନ୍ଦର ସହିତ ଭଗବାନଙ୍କର ଗୁଣାନୁବାଦ କରିବା। ଜୟ ଶ୍ରୀରାମ। ପଦ୍ମପୁରାଣ ଉତ୍ତରଖଣ୍ଡ ତୃତୀୟ ଅଧ୍ୟାୟ, ଗଙ୍ଗାଙ୍କ ମହିମା। ଶ୍ରୀ ବିଷ୍ଣୁ, ଯମୁନା, ଗଙ୍ଗା, ପ୍ରୟାଗ, କାଶୀ, ଗୟା ଏବଂ ଗଦାଧରଙ୍କର ସ୍ତୁତି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କହୁଛନ୍ତି ଶିବ ଶମ୍ଭୁ ନାରଦଙ୍କ ଆଗେ, ତୀର୍ଥ ଓ ବିଷ୍ଣୁଙ୍କ କଥା ଅତ୍ୟନ୍ତ ସରାଗେ।
ହେ ନାରଦ, ଗଙ୍ଗାଙ୍କର ନାମ ଶ୍ରବଣରେ ପାପ ରାଶି ନର ହୋଇ ନିଜ କଳେବରେ। ଶହ ଶହ ଯୋଜନର ଦୂରେ ଥାଇ ପ୍ରାଣୀ ଗଙ୍ଗା ଉଚ୍ଚାରଣ କରେ ଜାଣିବା ନ ଜାଣି। ପୁଣ୍ୟ ତାର ବହୁ ଗୁଣେ ହୁଅଇ ବର୍ଦ୍ଧନ, ବିଷ୍ଣୁ ପ୍ରୀତି ଲାଭ କରି ମୁକ୍ତି ହୁଏ ପୂର୍ଣ୍ଣ। ନର୍ମଦା ସରଜୁ ବେତ୍ରବତୀ ମନ୍ଦାକିନୀ, ତାପି ଚନ୍ଦ୍ରା ବିପାଶା ପୁଷ୍ପା କର୍ମନାଶିନୀ। ପୂର୍ଣ୍ଣା ଦୀପା ବିଦୀପା ଯେ ଶ୍ରୀ ସୂର୍ଯ୍ୟ ତନୟା, ଏ ତୀର୍ଥେ ସ୍ନାନର ଫଳ ମିଳିଥାଏ ଯାହା। ଏକା ଗଙ୍ଗା ସ୍ନାନେ ସେହି ଫଳଟି ମିଳଇ, ସସାଗରା ପୃଥ୍ୱୀ ଦାନ ଫଳ ପୁଣି ପାଇ। ସହସ୍ର ଗୋ ଦାନ ଫଳ ଶତ ଅଶ୍ୱମେଧ, ଶତ ବୃଷଭ ଦାନର ଫଳ ଯେ ପ୍ରାପତ। ପୂର୍ଣ୍ଣ ବିଶ୍ୱାସ ଭକ୍ତିରେ ଯେ କରେ ସ୍ନାନ, ଅବଶ୍ୟ ମିଳଇ ତାକୁ ଏହି ସବୁ ପୁଣ୍ୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ବିଶେଷରେ ବ୍ରହ୍ମ ହତ୍ୟାକାରୀ ଜନ ପାଇଁ ପରମ ପବିତ୍ର ଗଙ୍ଗା ଦେବୀ ମହାମାଇ। ଯଥା ସୂର୍ଯ୍ୟୋଦୟ ହୁଏ ଅନ୍ଧକାର ନଷ୍ଟ, ତଥା ଗଙ୍ଗା ସ୍ନାନେ ଦୂର ହୁଏ ପାପ କଷ୍ଟ। ଦେବତାମାନଙ୍କେ ବିଷ୍ଣୁ ଅଟନ୍ତି ଯେ ସନ, ତୀର୍ଥମାନଙ୍କରେ ଗଙ୍ଗାଙ୍କର ସେହି ସ୍ଥାନ। ଯମୁନା ଓ ସରସ୍ୱତୀ ସଙ୍ଗେ ମେଳ ହୋଇ ସଦ୍ୟ ମୁକ୍ତି କରନ୍ତି ମା ପ୍ରୟାଗରେ ରହି। ସେପରି ଗଙ୍ଗାଙ୍କୁ ନରେ ଭୁଲି ଯାଉଅଛ, ନାଳ ନର୍ଦ୍ଦମାର ଜଳ ତହିଁ ପକାଉଛ। ପବିତ୍ର କରନ୍ତି ଯେହୁ ସଂସାର ଜନଙ୍କୁ, ଅପବିତ୍ର କରିବା କି ଆମେ ସେ ମାଙ୍କୁ। ଆମ୍ଭଙ୍କୁ ସଦା ସର୍ବଦା ଯେହୁ ରକ୍ଷା କରେ, ଆମର କର୍ତ୍ତବ୍ୟ ତାଙ୍କୁ ରକ୍ଷା କରିବାରେ। ନହେଲେ ତ ଗଙ୍ଗା ଦେବୀ ଧୀରେ ଧୀରେ ଜାଣ, ଲୁପ୍ତ ହୋଇଯିବେ ନିଶ୍ଚୟ କଥା ପ୍ରମାଣ। ଗଙ୍ଗା ନ ବାଛନ୍ତି ହିନ୍ଦୁ ଅବା ମୁସଲମାନ, ସମସ୍ତଙ୍କ ଉପକାର କରନ୍ତି ସମାନ। ତେଣୁ ସର୍ବ ଭାଇ ଭଉଣୀ ଏ ମିଳିଆସ, ଗଙ୍ଗା ରକ୍ଷା ପାଇଁ ଆଜି କରିବା ଶପଥ। ନହେଲେ ଦେବ ଦୁର୍ଲଭ ଗଙ୍ଗା ନ ପାଇବା, କହଇ ସୁନୀଳ ପରେ ଭାଳି ମରୁଥିବା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय, बोले गंगा महामाई की जय। ସୁଧୀବୃନ୍ଦ, ପବିତ୍ରରୁ ପବିତ୍ରତମ ଯେଉଁ ପୁଣ୍ୟତୋୟା ଗଙ୍ଗା, ଯାହାଙ୍କର ଜଳର ସ୍ପର୍ଶରେ ଜନ୍ମ ଜନ୍ମାନ୍ତରର ପାପ ଧୋଇ ହେଇଯାଏ, ସେହି ଗଙ୍ଗା ଆଜି ସମସ୍ତଙ୍କର ପାପ ଧୋଇ ଧୋଇ କରି ଧୀରେ ଧୀରେ ପାପର ଭାଗିଦାର ହେଉଛନ୍ତି। ସେ ଆମକୁ ମୁକ୍ତି କରୁଛନ୍ତି, ନିର୍ମଳ କରୁଛନ୍ତି। ଆମର ମଧ୍ୟ କର୍ତ୍ତବ୍ୟ ତାଙ୍କୁ ସଫା ରଖିବା, ନିର୍ମଳ ରଖିବା। ମା ଆମର ସେବା କରନ୍ତି, ଆମର ମଧ୍ୟ ମାଙ୍କର ସେବା କରିବାର ନିହାତି ଆବଶ୍ୟକ। ଗଙ୍ଗା କେତେବେଳେ ଭାବନ୍ତିନି ଏଟା ମୁସଲମାନ କି ହିନ୍ଦୁ କି ଖ୍ରୀଷ୍ଟିଆନ କି ଶିଖ କି ଇସାଇ ଜୈନ, କିଛି ଭାବନ୍ତି ନାହିଁ। ସେ ସମସ୍ତେ ତାଙ୍କର ସନ୍ତାନ, ସମସ୍ତଙ୍କର ଶୋଷ ମେଣ୍ଟାନ୍ତି, ସମସ୍ତଙ୍କର ପାପ ଧୋଇ ଦିଅନ୍ତି, ସମସ୍ତଙ୍କର ଶରୀରକୁ କାୟକୁ ପବିତ୍ର ନିର୍ମଳ କରିଦିଅନ୍ତି। ତେଣୁ ଏଥିରେ କୌଣସି ଲୋକ ଭେଦଭାବ ନ କରି ଗଙ୍ଗାଙ୍କର ସେବା କରିବା, ଗଙ୍ଗାଙ୍କୁ ପବିତ୍ର ରଖିବା ପାଇଁ ଚେଷ୍ଟା କରିବା, ନାଳ ନର୍ଦ୍ଦମା ବଡ଼ ବଡ଼ କଳକାରଖାନାର ପାଣି ଗୁଡ଼ାକ ସେଥିରେ ନ ଛାଡ଼ିବା ପାଇଁ ସମସ୍ତେ ଶପଥ ନେବା କଥା। ଗଙ୍ଗା ଭଳିଆ ପବିତ୍ର ଆଉ କିଛି ନାହିଁ। ତେଣୁ ଗଙ୍ଗାଙ୍କୁ ଆମେ ସବୁଦିନ ପବିତ୍ର ରଖିବା ପାଇଁ ଆମର ମଧ୍ୟ ଗୋଟେ କର୍ତ୍ତବ୍ୟ। ତେଣୁ ସମସ୍ତେ ମନେ ମନେ ସଂକଳ୍ପ କରିବା, ଗଙ୍ଗା ମାଙ୍କୁ ପବିତ୍ର ରଖି ତାଙ୍କର ପବିତ୍ରତାରେ ଆମେ ମଧ୍ୟ ପବିତ୍ର ହେବା। ଏଇ ଚିନ୍ତା ସମସ୍ତଙ୍କର ରହିବା ଦରକାର। ଭିନ୍ନ ଭିନ୍ନ ତୀର୍ଥେ ଯାଇ ତୀର୍ଥମାନଙ୍କର କିପରି ସ୍ତୁତି କରିବା ଶୁଣ ସେ ପ୍ରକାର। ଉମାପତି ଯାହା କହିଥିଲେ ନାରଦଙ୍କୁ, ସେ କଥା କହୁଛି ନମି ସେ ଶ୍ରୋତା ବକ୍ତାଙ୍କୁ।
ଜୀବନର ସାର କଥା ହରିଠାରେ ଭକ୍ତି, ଭକତିର ଦାସୀ ଜାଣ ଅଟଇ ମୁକତି। ଜୀବନ ଚର୍ଯ୍ୟା ବାହାରେ ଅନ୍ୟ ସମୟରେ ଭକତି କରିବା ଚିନ୍ତା ନ କର ହୀନରେ। ପ୍ରତି ମୁହୂର୍ତ୍ତଟି ଜାଣ ତୁମ ଜୀବନର, ହରିଙ୍କ ଭକ୍ତି ରୂପରେ ପରିଣତ କର। ପ୍ରତିଟି ଚିନ୍ତନ ପୁଣି ପ୍ରତିଟି କରମ ହରି ଭକତି ରୂପରେ କର ନିରୂପଣ। ସେପରି କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଣ ମାନସେ କର ଏପରି ଭାବନା। ହେ ପ୍ରଭୁ ପରମେଶ୍ୱର ଘେନ ମୋ ବିନତି, ମୋ ପ୍ରତ୍ୟେକ ବାଣୀ ହେଉ ତୁମର ଯେ ସ୍ତୁତି। ଯେତେବେଳେ ଯାହା ମୁହିଁ କରିବି ଭୋଜନ, ସେ ତୁମ ନୈବେଦ୍ୟ ହେଉ ଆହେ ଜନାର୍ଦ୍ଦନ। ଚାଲିବା ମୋହରି ହେଉ ତବ ପ୍ରଦକ୍ଷିଣ, ଥକି ଶୋଇ ଯିବା ହେଉ ସାଷ୍ଟାଙ୍ଗ ପ୍ରଣାମ। ଏପରି ପ୍ରତ୍ୟେକ କର୍ମ ମୋର ଜୀବନର ତୁମକୁ ଅର୍ପଣ କଲି ହେ ଜଗଦୀଶ୍ୱର, ତୁମକୁ ଅର୍ପଣ କଲି ହେ ଜଗଦୀଶ୍ୱର। ବୋଲିଏ ଭକ୍ତବତ୍ସଲ ଭଗବାନ କି ଜୟ। ଆମର ନିୟମ କ'ଣ? ସକାଳୁ ଉଠି ସ୍ନାନ ଶୌଚ ଇତ୍ୟାଦି ନିତ୍ୟକର୍ମ ସାରି ଭଗବାନଙ୍କ ପାଖରେ ଯେଉଁ ବସିକରି ଟିକେ ପୂଜା କରୁଛୁ କି ଧୂପ ଦେଉଛୁ କି ମାଳା ଜପ କରୁଛୁ, ସେଇଟା ହେଉଛି ଭକ୍ତିର ସମୟ। ଆଉ ବାକି ସବୁ ଭକ୍ତିର ସମୟ ନୁହଁ ବୋଲି ଆମେ ବ୍ୟବହାର କରୁଛୁ। ସେଇ ଅଧଘଣ୍ଟା କି ଘଣ୍ଟାଏ ନା 10 ମିନିଟ୍ ଯାହା ଆମେ ପୂଜା କୋଠରୀରେ ବସୁଛୁ, ସେତିକି ବେଳେ ଏକା ଭକ୍ତି କରିବା କଥା, ଆଉ ବାକି ଅନ୍ୟ ସମୟରେ ଆମେ ଭକ୍ତି କରିବା ଦରକାର ନାହିଁ। ଏମିତି ଆମେ ବୁଝିଛୁ। ଖାଇଲା ବେଳେ, ଦୋକାନ କଲାବେଳେ, ଚାକିରି କଲାବେଳେ, ଚାଷ କଲାବେଳେ, ଏସବୁରେ ଆଉ ଭକ୍ତି ଦରକାର ନାହିଁ। ସେଟା ତାର ଅଲଗା କଥା, ଆଉ ଏ ଭକ୍ତି କରିବାଟା ଅଲଗା ବୋଲି ଆମେ ସମସ୍ତେ ବୁଝିଛୁ। ହେଲେ ସୁଧୀବୃନ୍ଦ, ସଜ୍ଜନ ବୃନ୍ଦ, ସନ୍ଥମାନେ ମହାତ୍ମାମାନେ କହନ୍ତି, ଆମର ଶୟନେ ସପନେ ଜାଗରଣେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଉଠିବା ଠାରୁ ପୁଣି ଥରେ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ଭକ୍ତିରେ ପରିଣତ ହେବା ଦରକାର। ଆମେ ଖାଲି ପୂଜା କରିବାଟା ଖାଲି ଭକ୍ତି, ଆଉ ରୋଷେଇ କରିବା, ଖାଇବା, କାମ କରିବା, ଦୋକାନ ବଜାର କରିବା, ଏସବୁ ଗୋଟେ ଅଲଗା କାମ। ସେଥିରେ ଯାହା ଅନ୍ୟାୟ, ଯାହା ମିଛ, ଯାହା କହିଲେ ମଧ୍ୟ ସେଥିରେ ସେଟା ଚଳେ ବୋଲି ଆମେ ବୁଝିଛୁ। କିନ୍ତୁ ନା, ସେମିତି ନୁହଁ। ସନ୍ଥମାନେ କହୁଛନ୍ତି, ସମାଜକୁ ବାରମ୍ବାର ବୁଝାଉଛନ୍ତି, ପ୍ରତ୍ୟେକ ପୁରାଣ, ଶାସ୍ତ୍ର, ବେଦ, ଉପନିଷଦ କହୁଛନ୍ତି, ତମର ପ୍ରତ୍ୟେକ କର୍ମ, ତମର ପ୍ରତ୍ୟେକ ମୁହୂର୍ତ୍ତ ଭକ୍ତିରେ ପରିଣତ ହେଇଯାଉ। ଭକ୍ତିରେ କେମିତି ପରିଣତ ହେବ? ନା, ଆମେ ଯେଉଁ କାମ ଭଗବାନଙ୍କର ପ୍ରୀତି ପାଇଁ କରିବା, ନିଜ ଇଷ୍ଟଙ୍କର ପ୍ରୀତି ପାଇଁ କରିବା, ସେଇ କାମଟା ଭକ୍ତି ହେଇଯାଏ। ଅନ୍ୟମାନଙ୍କର ଉପକାର ପାଇଁ କଲେ ସେଇ କାମକୁ ପୁଣ୍ୟ କହନ୍ତି। ଆଉ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅନ୍ୟର ଅପକାର କରି କରି, ଅନ୍ୟର ଅମଙ୍ଗଳ ଚିନ୍ତା କରି ନିଜର ସ୍ୱାର୍ଥ ସାଧନ କରିବା କାମକୁ ପାପ କୁହାଯାଏ। ଯେକୌଣସି କାମ ହେଇଥାଉ, ଯେକୌଣସି କାମ ସଂସାରର ଅଛି, ଯେତେ ପ୍ରକାର କାମ ଅଛି, ନିଜ ସ୍ୱାର୍ଥ ପାଇଁ ଏବଂ ଅନ୍ୟର ଅମଙ୍ଗଳ ଚିନ୍ତା କରି କରି କରିଥିବା କାମ ହେଉଛି ପାପ। ଅନ୍ୟମାନଙ୍କର ମଙ୍ଗଳ ପାଇଁ କରିବା କାମ, ଜଗତର ମଙ୍ଗଳ ପାଇଁ କରିବା କାମ ହେଉଛି ପୁଣ୍ୟ, ଆଉ ଭଗବାନଙ୍କର ପ୍ରୀତି ପାଇଁ କରିବା କାମ ହେଉଛି ଭକ୍ତି। ଆଉ ପାପର ଫଳ ପ୍ରାୟଶ୍ଚିତ, ପୁଣ୍ୟର ଫଳ ସ୍ୱର୍ଗପ୍ରାପ୍ତି, ଆଉ ଭକ୍ତିର ଫଳ ହେଉଛି ମୁକ୍ତି। ତେଣୁ ସଜ୍ଜନ ବୃନ୍ଦ, ଆମେ ଚାଲିବା, ଖାଇବା, ବୁଲିବା, ବ୍ୟବସାୟ କରିବା, ଚାଷ କରିବା, ଚାକିରି କରିବା, ପ୍ରତ୍ୟେକ କାମ ଭକ୍ତି ହେବା ଦରକାର। ରୋଷେଇ କଲାବେଳେ ଭଗବାନଙ୍କ ପାଇଁ ରୋଷେଇ କରିବା, ଭଗବାନଙ୍କ ନାମ ନେଇକି ରୋଷେଇ କରିବା। ଭୋଜନ କଲାବେଳେ ଭଗବାନଙ୍କୁ ଅର୍ପଣ କରିକରି ଭୋଜନ କରିବା, ନୈବେଦ୍ୟ ହେଇଯିବ। ଚାଲୁଥିଲା ବେଳେ, ବସିଥିଲା ବେଳେ ରାମ ରାମ ହରି ହରି ନାରାୟଣ ଗୋବିନ୍ଦ ଗୋପାଳ ମୁକୁନ୍ଦ ମଧୁସୂଦନ ମାଧବ ମୁରାରୀ ଯେକୌଣସି ନାମକୁ ମଧ୍ୟ ଆମେ ଉଚ୍ଚାରଣ କରୁଥିବା, ତାହେଲେ ପ୍ରତ୍ୟେକ କାମ ଭଗବାନଙ୍କର ପ୍ରୀତି ପାଇଁ ହେଇଯିବ ଆଉ ତାକୁ ଭକ୍ତି କୁହାଯିବ। ତେଣୁ କୁହାଗଲା, ହେ ହୃଦୟେଶ୍ୱର, ମୋର ବିନତି ଘେନ, ମୁଁ ଯାହା ଯାହା କରୁଛି, ମୁଁ ଯେତେବେଳେ ଭୋଜନ କରୁଛି ସେଟା ଆପଣଙ୍କର ନୈବେଦ୍ୟ ବୋଲିକରି ଆପଣଙ୍କୁ ଭୋଗ ଲଗାଉଛି ବୋଲି ଭାବି ନିଅନ୍ତୁ। ଚାଲିବା, ମୁଁ ଚାଲୁଛି ଯେତେବେଳେ ଯେଉଁଠିକି ଯାଉଛି ଖରାପ ଆଡ଼କୁ ମୋ ପାଦ ନ ଯାଉ, ଯଦି ଭଲ ଆଡ଼େ ଯାଉଥିବ ସେସବୁ ଆପଣଙ୍କର ପ୍ରଦକ୍ଷିଣ କଲା ବୋଲି ଆପଣ ଗ୍ରହଣ କରିନେବେ। ଯେଉଁଠି ଥକିଯିବି ବା ଶୋଇଯିବି, ଆପଣଙ୍କ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରୁଛି, ଶୋଇଯାଉଛି, ମୁଁ ସମାଧିସ୍ଥ ହେଇଯାଇଛି, ଏଇଭଳି ଆପଣ ଗ୍ରହଣ କରିନେବେ। ଏଇ ପ୍ରତ୍ୟେକ କର୍ମ ଆପଣଙ୍କୁ ମୁଁ ଅର୍ପଣ କଲି। ଏଇଭଳିଆ ଭଗବାନଙ୍କୁ ଅର୍ପଣ କରି କରି କର୍ମ ଆରମ୍ଭ କରିବା, ଆଉ କର୍ମ ଶେଷରେ ମଧ୍ୟ ଭଗବାନଙ୍କର ଚରଣାରବିନ୍ଦରେ ଅର୍ପଣ କରିବା। ଯାହା କଲି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ୍ କରୋମି ଯଜ୍ଜତ୍ ସକଳಂ ପରସ୍ମି ନାରାୟଣୀତି ସମର୍ପୟାମି। କାୟ ମନ ବାକ୍ୟରେ, ଜାଣତରେ ହଉ ଅଜାଣତରେ ହଉ, ପ୍ରକୃତି ଦ୍ୱାରା ହଉ, ଯେମିତି ହଉ, ଯାହା ମୋ ଦ୍ୱାରା ହେଇଗଲା ପ୍ରଭୁ, ସବୁ ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛି। ଭୁଲ ହେଲେ ବି ସେଇଟା ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କଲି, ଭଲ ହେଲେ ମଧ୍ୟ ଆପଣଙ୍କୁ ଅର୍ପଣ କଲି। ଆଉ ଭଲ ଭଲ ହେଲେ ମୁଁ କଲି, ଆଉ ଖରାପ କଲେ ଭଗବାନ କରିଦେଲେ, ଏଭଳିଆ କହିଲେ ଚଳିବ ନାହିଁ। ତେଣୁ ଆମେ ପ୍ରତ୍ୟେକ କର୍ମ ଭଗବାନଙ୍କୁ ଅର୍ପଣ କରିବା। ଏପରି ପ୍ରତ୍ୟେକ କର୍ମ ମୋର ଜୀବନର ତୁମକୁ ଅର୍ପଣ କଲି ହେ ଜଗଦୀଶ୍ୱର। ଖାଲି ମୁହଁରେ କହିଦେଲେ ଭଗବାନ ତ ଜାଣନ୍ତି ଅନ୍ତର୍ଯାମୀ, ତାଙ୍କୁ ତ ଠକି ହୁଏନି। ଲୋକକୁ ସିନା ଠକିଦେବା, କିନ୍ତୁ ଭଗବାନଙ୍କୁ ତ ଠକି ହୁଏନି। ଭଗବାନ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ, ସର୍ବଘଟବାସୀ, ସର୍ବଶକ୍ତିମାନ। ତେଣୁ ସେ ଜାଣନ୍ତି। ଆମେ ମୁହଁରେ ଯଦି କହିଦେବା ନା ମୁଁ ତ ଆପଣଙ୍କୁ ଅର୍ପଣ କଲି, ତମେବ ମାତା ଚ ପିତା ତମେବ, ତୁମେ ବନ୍ଧୁ ସଖାସ୍ତମେବ, ତମେବ ବିଦ୍ୟା ଦ୍ରବିଡ଼ಂ ତମେବ, ତମେବ ସର୍ବಂ ମମ ଦେବ ଦେବ। ମନ୍ତ୍ରଟା ମୁହଁରେ ଉଚ୍ଚାରଣ କରିଦେଲୁ, କିନ୍ତୁ ଆମେ ଆଶ୍ରା ଅନ୍ୟମାନଙ୍କର କଲୁ। ଟଙ୍କା ପଇସାର ସାହସ ଦେଖେଇଲୁ, ଟଙ୍କା ପଇସାର ବଳ ଦେଖିବୁ, ଲୋକବାକର ବଳ ଦେଖିବୁ, ନିଜର ଭୁଜ ବଳ ଦେଖେଇବୁ, ଆଉ ଖାଲି ତମେବ ମାତା ବୋଲି ଭଗବାନ ପାଖରେ ସ୍ତୁତି ଗାଇଦେବୁ। ଭଗବାନ ସ୍ୱୀକାର କରନ୍ତି ନାହିଁ, ତାକୁ ବରଂ ଠକ କହନ୍ତି। ଯିଏ ମନ ମଧ୍ୟରେ ଦୁଶ୍ଚିନ୍ତା କରୁଥିବା ଉପରେ ଖାଲି ଭଗବାନଙ୍କର ସ୍ତୁତି କରିଦେବ, ତାକୁ ଭଗବାନ ଠକ କହନ୍ତି। ମିଥ୍ୟାଚାର ସ ଉଚ୍ୟତେ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ତେଣୁ ପ୍ରତ୍ୟେକ କର୍ମ ଭଗବାନଙ୍କର ଅର୍ପଣ କରିବା ପାଇଁ କାୟ ମନ ବାକ୍ୟରେ ଅର୍ପଣ କରିବା, ମନରେ ମଧ୍ୟ ଅର୍ପଣ କରିବା, ବାଣୀରେ ମଧ୍ୟ ଅର୍ପଣ କରିବା, ଆଉ ପ୍ରକୃତରେ କର୍ମରେ ମଧ୍ୟ ସେପରି ଅର୍ପଣ କଲା ଭଳିଆ ଆମେ ବ୍ୟବହାର କରିବା। ବୋଲେ ଭକ୍ତବତ୍ସଲ ଭଗବାନ କି ଜୟ। ଯମୁନାଜୀଙ୍କ ଦର୍ଶନ କର ଯେତେବେଳେ, ଏହି ପରିସ୍ତୁତି ତାଙ୍କୁ କର ହୃଦୟରେ। ସୂର୍ଯ୍ୟପୁତ୍ରୀ ହେ ଯମୁନେ ତୁମେ ପୁଣ୍ୟତୋୟା, ରୋଗ ଦରିଦ୍ରତା ମୃତ୍ୟୁ ଦୁଃଖ ଆଦି ମାୟା, ଏସବୁ ଲାଗି ରହନ୍ତି ସେତେବେଳ ଯାଏ, ଯେତେବେଳ ଯାଏ ତବ ଦର୍ଶନ ନ ପାଏ। ନୀଳମଣି ସମକାନ୍ତି ତୁମ ଜଳ ରାଶି, ମସ୍ତକେ ଧାରଣ କଲେ ଖଣ୍ଡେ ପାପ ରାଶି। ଗଙ୍ଗାଙ୍କ ଦର୍ଶନ ବେଳେ ଏମନ୍ତ ବୋଲିବ, ନମୋ ମାତ ଗଙ୍ଗା ଦେବୀ ଘେନ ମୋର ସ୍ତବ। ଯାହାଙ୍କ ସ୍ମରଣ ମାତ୍ରେ ପାପ ନାଶ ଯାଏ, ଲକ୍ଷେ ଯୋଜନ ଦୂରରୁ ସ୍ମରଣ ହେଲେ। ଯାହାଙ୍କର ନାମ ଉଚ୍ଚାରଣ କଲା ମାତ୍ରେ, ପାପ ପୁଞ୍ଜ ରହି ନ ପାରଇ ତାର ଗାତ୍ରେ। ସେ ଗଙ୍ଗା ଦେବୀଙ୍କ ପାଦେ କୋଟି ନମସ୍କାର, ସୁଦୂରେ ଥିଲେ ମାତ କରତା ସ୍ୱୀକାର। ଯାହାଙ୍କ କୂଳରେ ହେଉ ଥିବା କର୍ମ ମାନ, ସ୍ନାନ ସନ୍ଧ୍ୟା ଦେବ ପୂଜା ଶ୍ରାଦ୍ଧ ତରପଣ। ବିଷ୍ଣୁଙ୍କର ପ୍ରୀତ ହୋଇ ଥାଏ ଏହି ସର୍ବ, ମନ ନିର୍ମଳ ହୁଅଇ ଦୂର ହୁଏ ଗର୍ବ। ପରମାନନ୍ଦ ପ୍ରଦାନ କାରିଣୀ ମା ଗଙ୍ଗେ, ପରମ ବ୍ରହ୍ମ ସ୍ୱରୂପିଣୀ ଚପଳା ତରଙ୍ଗେ। ନମସ୍ତେ ଜାହ୍ନବୀ ମାଗୋ ନମୋ ଭାଗୀରଥି, ଅର୍ଘ୍ୟ ମୋର ଘେନା କର ଦିଅ ଗତି ମୁକ୍ତି। ବିଷ୍ଣୁ ପାଦାଗ୍ର ସମ୍ଭୂତେ ତ୍ରିପଥ ଗାମିନୀ, ଜଳ ରୂପେ ଅବତୀର୍ଣ୍ଣ ବିଷ୍ଣୁ ସ୍ୱରୂପିଣୀ। ଦୁଃଖ ରୂପୀ ସମୁଦ୍ରକୁ ଜାହାଜ ମା ତୁମେ, ସ୍ୱର୍ଗଲୋକ ଯିବା ପାଇଁ ନିଶୁଣି ଗୋ ତୁମେ। ଦେବଦାନବ ମାନବ ତୁମ୍ଭଙ୍କୁ ଗୋ ମାତ ସଦା ବନ୍ଦନା କରନ୍ତି ହୋଇ ଦଣ୍ଡବତ। ମୁଁ ମୂଢ଼ ଅଧମ ତୁମ ଚରଣ କମଳେ ଶରଣ ପଶିଲି ମା ରକ୍ଷା କରବାରେ। ଶରଣ ପଶିଲି ମା ରକ୍ଷା କରବାରେ, ଶରଣ ପଶିଲି ମା ରକ୍ଷା କରବାରେ। ଏହିପରି ଗଙ୍ଗାଠାରେ ଶରଣ ପଶିବ, ପାପ କର୍ମ ଠାରୁ ସଦା ଦୂରେଇ ରହିବ। ଗଙ୍ଗାଙ୍କର ମହାତ୍ମ୍ୟକୁ ଶୁଣି ନିଜ ମନେ ଯଦି କିଏ ଭାବୁଥାଏ ଏପରି ଅଜ୍ଞାନେ, ପାପ କର୍ମ କରୁଥିବି ଗଙ୍ଗାରେ ବୁଡ଼ିବି, ପୁଣି ପାପ କରୁଥିବି ପୁଣି ବୁଡ଼ୁଥିବି, ଏପରି ଜନଙ୍କୁ ମାତା ନୁହନ୍ତି ପ୍ରସନ୍ନ, ତାହାର ପାତକ ରାଶି ନ ହୁଏ ଖଣ୍ଡନ। ତେଣୁ ନିମ୍ନ ମତେ ଶାସ୍ତ୍ରେ କୁହାଯାଇଅଛି, ଯମ ନିୟମକୁ ଯେହୁ ପାଳନ କରିଛି, ପୂର୍ବ ପାତକର ସବୁ ବିନାଶର ପାଇଁ, ଭବିଷ୍ୟତେ ପାପ କର୍ମ ପାଇଁ ଇଚ୍ଛା ନାହିଁ। ଏଭଳି ମାନସ ଦେବୀ କରନ୍ତି ପୂରଣ, ଅନ୍ୟଥା ଶରଣ ନାସ୍ତି ଶୁଣ ସୁଜ୍ଞ ଜନ। ବୋଲି ଗଙ୍ଗା ଦେବୀ ମହାମାଇ କି ଜୟ। ଆମେ ପୁରାଣ ପଢ଼ିଲୁ, ଶୁଣିଲୁ, ଗଙ୍ଗାରେ ବୁଡ଼ିଦେଲେ ସବୁ ପାପ ନାଶ ହେଇଯାଏ, ଆମକୁ ବଢ଼ିଆ ସୁବିଧା ଗୋଟେ ମିଳିଗଲା, ପାପ କରୁଥିବୁ ଗଙ୍ଗାରେ ବୁଡ଼ି ଦେଉଥିବୁ। ଏଭଳିଆ ଚିନ୍ତା ଯଦି ଆମ ଭିତରେ ଆସିଯିବ ତାହେଲେ ମହାବିପଦ କଥା। ମନେ କରନ୍ତୁ ଆପଣ ବସିଛନ୍ତି କୌଣସି ଜାଗାରେ, ଜଣେ କିଏ ଯାଉଥିବେ, ତାଙ୍କର ପାଦ ବାଜିଯିବ ଆପଣଙ୍କୁ, ସେ ଯଦି ବିଷ୍ଣୁ କହିଦେବେ ବା ସରି କହିଦେବେ, ଆପଣ କ୍ଷମା କରିଦେବେ? କରିଦେବେ ନା ନାହିଁ? ନିଶ୍ଚୟ କରିବେ। ଯଦି ଜାଣି ଜାଣି କରି ଦି ଲାତ ମାରି ଦେଇକରି ଦୁଇଥର ବିଷ୍ଣୁ କହିଦେବେ, ଚାରିଥର ମାରିକରି ଚାରିଥର ବିଷ୍ଣୁ କହିବେ, ଆପଣ କ୍ଷମା କରିବେ? କ୍ଷମା କେହି ହେଲେ କରନ୍ତିନି, ନା ଆପଣ କରିବେ ନା ମୁଁ କରିବି। ତେଣୁ ଗଙ୍ଗା ମାତା ମଧ୍ୟ ଯିଏ ଜାଣି ଜାଣିକରି ପାପ କରିବି ଆଉ ଗଙ୍ଗା ମୋ ପାପକୁ ଧୋଇବା ପାଇଁ ସେ ଜଗିକରି ବସିଛନ୍ତି, ତା ମୁଁ ଯାଇକରି ତାଙ୍କ ପାଖରେ ପାପଟା ଧୋଇକରି ପଳେଇ ଆସି ପୁଣି ଥରେ ପାପ କରିଦେବି, ଏଭଳିଆ ଯାହାର ଚିନ୍ତା ଥାଏ, ଗଙ୍ଗା ତାର ପାପକୁ ମଧ୍ୟ କେତେବେଳେ ହେଲେ ଧୁଅନ୍ତି ନାହିଁ। ପାପ ଧୋଇବା ପାଇଁ ସେ ସେମିତି ବସିନାହାନ୍ତି। ପାପ ହେଇଗଲା ଯାହାଦ୍ୱାରା ତା ପାଇଁ ସେ ପଶ୍ଚାତାପ କରୁଛି, ଆଉ ମୋ ଜୀବନରେ କେମିତି ପାପ ନ ଆସୁ, ସେଭଳିଆ କର୍ମ ମୁଁ ଆଉ କରିବି ନାହିଁ, ଏ ଚିନ୍ତା କରୁଛି, ମା ତାର ଭୁଲକୁ କ୍ଷମା କରିଦିଅନ୍ତି। ଜାଣି ଜାଣି ଖରାପ କାମ କଲେ ପାପ କହନ୍ତି, ଆଉ ଅଜାଣତରେ ଖରାପ କାମ ହେଇଗଲେ ଭୁଲ କହନ୍ତି। ଭୁଲର କ୍ଷମା ଅଛି, ପାପର କ୍ଷମା ନାହିଁ। ପାପର ପ୍ରାୟଶ୍ଚିତ୍ତ କରିବାକୁ ପଡ଼େ। ତେଣୁ ଗୁଣୀ ଜ୍ଞାନୀ ମଣ୍ଡଳୀ, ଆପଣ ସମସ୍ତେ ଏଇ କଥା ଜାଣନ୍ତି। ଆମେ କ'ଣ କରିବା? ଆମ ଦ୍ୱାରା ପାପ ହେଇଗଲେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ଗଙ୍ଗାଙ୍କର ଶରଣାପନ୍ନ ହେବା, ଆଉ ସେମିତି ପାପ ନ କରିବା ପାଇଁ ମନରେ ଆମେ ସଂକଳ୍ପ କରିବା। ତୀର୍ଥରାଜ ପ୍ରୟାଗଙ୍କ ଦର୍ଶନ କାଳରେ କର ଯୋଡ଼ି ନମସ୍କାର କର ଭକ୍ତି ଭରେ। କେଉଁ ତୀର୍ଥଙ୍କୁ କିଭଳି ଦର୍ଶନ କରାଯାଏ, କେଉଁ ତୀର୍ଥରେ କ'ଣ ପ୍ରାର୍ଥନା କରାଯାଏ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆମେ ସମସ୍ତ ତୀର୍ଥକୁ ଦର୍ଶନ କଲୁ। କେହି ଯଦି କେଉଁଠିକି ଯାଇପାରିବନି, ତାର କ'ଣ କିଛି ମୁକ୍ତି ହେବନି? ନା, ସେମିତି ନୁହଁ। ଶାସ୍ତ୍ରରେ କୁହାଯାଇଛି ସବୁଠାରୁ ବଡ଼ ତୀର୍ଥ କେଉଁଟା ଜାଣନ୍ତି? ତୀର୍ଥାନାମ ଚ ପରମ ତୀର୍ଥମ କୃଷ୍ଣ ନାମ ମହର୍ଷୟ ତୀର୍ଥି କୁର୍ବନ୍ତି ଜଗତିಂ ଗୃହୀତಂ କୃଷ୍ଣ ନାମୟେ। ସୁତ ମହାମୁନି ନୈମିଷାରଣ୍ୟରେ ଋଷିମଣ୍ଡଳୀକୁ କହିଛନ୍ତି, ତୀର୍ଥାନାମ ଚ ପରମ ତୀର୍ଥମ, ତୀର୍ଥମାନଙ୍କର ପରମ ତୀର୍ଥ ବା ଶ୍ରେଷ୍ଠ ତୀର୍ଥ କେଉଁଟା? କୃଷ୍ଣ ନାମ ମହର୍ଷୟ। ହେ ମହର୍ଷିମାନେ, କୃଷ୍ଣଙ୍କର ନାମ, ହରିଙ୍କର ନାମ, ରାମଙ୍କର ନାମ ହେଉଛି ସର୍ବଶ୍ରେଷ୍ଠ ତୀର୍ଥ। ତୀର୍ଥି କୁର୍ବନ୍ତି ଜଗତିମ୍, ସାରା ଜଗତକୁ ଆପଣ ତୀର୍ଥ କରିଦେଇପାରିବେ। ନିଜର ଗାଁକୁ, ନିଜର ଘରକୁ, ନିଜର ହୃଦୟକୁ, ପ୍ରତ୍ୟେକ ଜାଗାକୁ ଆପଣ ତୀର୍ଥ କରିପାରିବେ। କିପରି? ଗୃହୀତମ କୃଷ୍ଣ ନାମ, ଏହି କୃଷ୍ଣଙ୍କର ନାମ ଉଚ୍ଚାରଣ ପୂର୍ବକ।
ଯେଉଁଠି କୃଷ୍ଣଙ୍କର ନାମ, ହରିଙ୍କର ନାମ, ରାମଙ୍କର ନାମ ଉଚ୍ଚାରଣ ହେଲା, ସେଇଟା ପବିତ୍ର ହେଇଗଲା। ତେଣୁ ଆମ ଗାଁ, ଆମ ଘର, ଆମ ହୃଦୟ ବିଶେଷ କରି ଯଦି ଆମେ ତୀର୍ଥ କରିପାରିଲୁ, ରାମ ରାମ କୃଷ୍ଣ କୃଷ୍ଣ ହରି ହରି ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ ମଧୁସୂଦନ ଏଇଭଳିଆ ନାମକୁ ଯଦି ଅହରହ ସଦା ସର୍ବଦା ଶୟନେ ସପନେ ଜାଗରଣେ ଉଚ୍ଚାରଣ କଲୁ, ତାହେଲେ ଆମ ହୃଦୟ ମଧ୍ୟ ପବିତ୍ର ତୀର୍ଥ ହେଇଯିବ। ଆଉ ସେଇ ତୀର୍ଥରେ ଆମେ ସବୁବେଳେ ଅବଗାହନ କରିବା ପାଇଁ କୌଣସି ତୀର୍ଥକୁ ଖୋଜି ଯିବାକୁ ପଡ଼ିବ ନାହିଁ। କିନ୍ତୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ବ୍ରହ୍ମାଣ୍ଡରେ ଯାହା ଅଛି ଆମର ପିଣ୍ଡରେ ମଧ୍ୟ ତାହା ଅଛି। ତେଣୁ ବାହାରକୁ ଯାଇପାରିଛୁ ସେଇଟା ବି ଠିକ୍। ବାହାରିଆ ମତ ଭୁଲ ନୁହଁ କି ଅନ୍ତରର ମତ ମଧ୍ୟ ଭୁଲ ନୁହଁ, ଦୁଇଟା ଯାକ ସମାନ। ବାହାରେ ଯେମିତି ତୀର୍ଥ ଦର୍ଶନ କରୁଛୁ, ଭିତରେ ମଧ୍ୟ ସେମିତି ତୀର୍ଥ ଦର୍ଶନ କରିବା। ହେଲେ ବାହାରେ ଆମେ ଯେଉଁଟା ଯାଉଛୁ, ଗଙ୍ଗାଙ୍କୁ କେମିତି ଦର୍ଶନ କରିବୁ, ପ୍ରୟାଗରାଜରେ କ'ଣ ପ୍ରାର୍ଥନା କରିବୁ, ମା ଯମୁନାଙ୍କର କ'ଣ ପ୍ରାର୍ଥନା କରିବୁ, ସରସ୍ୱତୀଙ୍କର କ'ଣ ବନ୍ଦନା କରିବୁ, ସବୁ ଶାସ୍ତ୍ରରେ ଆମକୁ ନିର୍ଦ୍ଦେଶ କରାଯାଇଛି। ବିଧି ନିର୍ଦ୍ଦେଶ ଅନୁସାରେ ଆମେ ପରିଚାଳିତ ହେଲେ ଆମକୁ ନିଶ୍ଚିତ ଭାବରେ ଭଗବତ ଭକ୍ତି ପ୍ରାପ୍ତ ହେବ ଏବଂ ଭଗବତ ଭକ୍ତି ପ୍ରାପ୍ତ ହୋଇଗଲେ ମୁକ୍ତି ଆପେ ଆପେ ମିଳିଯାଏ। ମୁକ୍ତି ପାଇଁ କେହି ପ୍ରାର୍ଥନା କରିବାକୁ ପଡ଼େ ନାହିଁ। ଭକ୍ତିର ଦାସୀ ହେଉଛନ୍ତି ମୁକ୍ତି ବୋଲି କୁହାଯାଏ। ଯାହାର ହୃଦୟରେ ଭଗବାନଙ୍କର ଭକ୍ତି ବିରାଜିତ ହୋଇଯାଆନ୍ତି, ତାହାକୁ ନିଶ୍ଚିତ ଭାବରେ ମୁକ୍ତି ଭଗବାନ ପ୍ରଦାନ କରନ୍ତି। ତେଣୁ ଆସନ୍ତୁ କାହାକୁ କେମିତି ବନ୍ଦନା କରିବା, ଆମେ ଶ୍ରଦ୍ଧାର ସହିତ ପ୍ରେମର ସହିତ ଶ୍ରବଣ ତଥା ପଠନ କରି ଆଲୋଚନା କରିବା। କ'ଣ କହିଲେ? ତୀର୍ଥରାଜକୁ ଗଲେ, ପ୍ରୟାଗରାଜ, ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମସ୍ଥଳୀ। କର ଯୋଡ଼ି ନମସ୍କାର କର ଭକ୍ତି ଭରେ। ଖାଲି ହାତ ଯୋଡ଼ିଦେଲେ ହେବ ନାହିଁ, ଭକ୍ତି ଥିବା ଦରକାର। ଭକ୍ତିର ସହିତ ହାତ ଯୋଡ଼ି ପ୍ରୟାଗରାଜଙ୍କୁ ନମସ୍କାର କରି କରି ଏମିତି କହିବା, ନମସ୍ତେ ହେ ତୀର୍ଥରାଜ ଘେନ ମୋର ସ୍ତୁତି, ଆଭୂଷଣ ଗଙ୍ଗା ଯମୁନା ଓ ସରସ୍ୱତୀ, ଅନୁଗ୍ରହ କର ମୋରେ ଦିଅ ଦିବ୍ୟ ବୁଦ୍ଧି, ଅବିଦ୍ୟାକୁ ନାଶି ମୋର ଚିତ୍ତ କର ଶୁଦ୍ଧି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷି ମୁନି ବୃନ୍ଦ, ଯାହାଙ୍କ ଜଳ ସେବନେ ଲଭନ୍ତି ଆନନ୍ଦ, ସେହି ତୀର୍ଥରାଜ ପ୍ରୟାଗଙ୍କ ଜୟ ହେଉ, ତବ ଦରଶନେ ତିନି ତାପନାଶ ହେଉ। ବୋଲେ ପ୍ରୟାଗରାଜ କି ଜୟ। ପ୍ରୟାଗରାଜକୁ ଆମେ ହାତ ଯୋଡ଼ି କରି ଭକ୍ତିପୂର୍ବକ ନମ୍ର ନିବେଦନ କରିବା, ପ୍ରାର୍ଥନା କରିବା, ହେ ତୀର୍ଥରାଜ, ହେ ପ୍ରୟାଗରାଜ, ଆପଣଙ୍କର ଦର୍ଶନରେ, ଆପଣଙ୍କର ପବିତ୍ର ଜଳସ୍ପର୍ଶରେ ମୋର ତିନି ତାପ ନାଶ ହେଇଯାଉ। ତିନି ତାପ କ'ଣ? ଦୈହିକ, ଦୈବିକ, ଭୌତିକ ତାପ। ଦୈହିକ ତାପ, ଦୈବିକ ତାପ ଆଉ ଭୌତିକ ତାପ, ତିନି ପ୍ରକାର ତାପ। ତାପ ମାନେ କଷ୍ଟ, ପୀଡ଼ା। ତିନି ପ୍ରକାର କଷ୍ଟ ମଣିଷକୁ ଭୋଗ କରିବାକୁ ପଡ଼େ। ଦୈହିକ ତାପ କ'ଣ? ଦେହରେ ଯେଉଁ ବିଭିନ୍ନ ପ୍ରକାର ରୋଗ ହୁଏ, କାହାକୁ ବିପି, କାହାକୁ ସୁଗର, ଯାହାକୁ ପଚାରନ୍ତୁ ଆଜ୍ଞା ଆପଣ ଭଲ ଅଛନ୍ତି କି, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବ, କ'ଣ ଭଲ ଭାଇ, ବର୍ତ୍ତମାନ ୱାର୍ଲଡରୁ ଫେରୁଛି, କ'ଣ ଭଲ, କ'ଣ ହେଲା ନା ସୁଗର ବଢ଼ିଯାଇଛି, ବିପି ବଢ଼ିଯାଇଛି, କାହାକୁ କିଡ଼ନୀ ଫେଲ୍, କାହାର ହାର୍ଟ ପ୍ରୋବ୍ଲେମ୍। ଦୈହିକ ତାପ। ଦୈବିକ ତାପ, ଭୌତିକ ତାପ, ତିନି ପ୍ରକାର ତାପ ଅଛି। ସେ ତିନି ପ୍ରକାର ତାପ ଆମେ ଗଲାଥର ସୁନ୍ଦରକାଣ୍ଡର ଆଲୋଚନାରେ ଏସବୁ ବିସ୍ତାର ଭାବରେ ଟିକେ କରିଛୁ। ତେଣୁ ଆସନ୍ତୁ ସଂକ୍ଷିପ୍ତ ଆଲୋଚନା କରିବା, ଖାଲି ପୁରାଣକୁ ପଠନ କରିବା। ଦୈହିକ, ଦୈବିକ, ଭୌତିକ ତାପ, ତିନି ପ୍ରକାର ତାପକୁ ମୋର ନାଶ କରନ୍ତୁ ବୋଲି ପ୍ରୟାଗରାଜକୁ ଆମେ ପ୍ରାର୍ଥନା କରିବା। ଯେଉଁଠାରେ ଶ୍ୟାମ ବଟ ଦିବ୍ୟ ଗୁଣଧାରୀ, ଜନ୍ମ ମରଣ ଦୁଃଖର ଯେହୁ ଅନ୍ତକାରୀ, କଳିଯୁଗ ନରମାନେ ପାପର ଭଣ୍ଡାର, ଜାଗ ଯଜ୍ଞ ଜପ ତପ ନୁହଇ କାହାର, ସେପରି ଜନ ତୁମରି ଦର୍ଶନ ମାତ୍ରକେ ଉପରୋକ୍ତ ଫଳମାନ ଲଭନ୍ତି ସମସ୍ତେ। ଅନେକ ପୁଣ୍ୟ ବଳରେ ତବ ଦର୍ଶନ ମିଳିଥାଏ ହେ ପ୍ରୟାଗ ତୁମକୁ ପ୍ରଣାମ। ଯେଉଁ ପ୍ରାଣୀଙ୍କର ଅସ୍ଥି ତୁମରି ଜଳରେ ବିସର୍ଜନ ହୋଇଥାଏ ତାହାରି ଭାଗ୍ୟରେ, ଜନ୍ମ ମୃତ୍ୟୁ ଚକ୍ର ଆଉ ପ୍ରାପ୍ତ ନ ହୁଏ, ସାଯୁଜ୍ୟ ମୁକତି ଲଭି ବିଷ୍ଣୁ ସଙ୍ଗେ ରହେ। ମାଘ ମାସେ ଯେଉଁ ପ୍ରାଣୀ ତୁମରି ଜଳରେ ସ୍ନାନ ଦାନ କରିଥାଏ ନିର୍ମଳ ଚିତ୍ତରେ, ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ହୁଅଇ ସେ ପ୍ରାଣୀ। ନମସ୍ତେ ତୀର୍ଥରାଜ ତ୍ରିବେଣୀର ସ୍ୱାମୀ। ଏମନ୍ତ ସ୍ତବନ କରି ତୋଷିବ ପ୍ରୟାଗେ, ଇଷ୍ଟ ସ୍ମରଣ କରିଣ ଯିବ ପୁଣି ଆଗେ। ପ୍ରବେଶ ହୋଇବ ଯାଇ ପୁଣ୍ୟ କାଶୀ ଧାମେ, ଯେଉଁଠି ମୃତ୍ୟୁ ହୋଇଲେ ଜୀବନ ଜନମେ। ସେଇଠି ସ୍ତୁତି କରିବ କେଉଁ ପରକାରେ, ସଂକ୍ଷେପି କହୁଛି ତାହା ଶୁଣ ସୁଜ୍ଞନରେ। ବୋଲି ଭକ୍ତବତ୍ସଲ ଭଗବାନ କି ଜୟ। ପ୍ରୟାଗରାଜଙ୍କୁ ତୀର୍ଥ କରିବ, ତୀର୍ଥଙ୍କୁ ସ୍ତୁତି କରିବ। ଏଇଭଳିଆ ସ୍ତୁତି କରି କରି ପବିତ୍ର ପ୍ରୟାଗରେ ଯାହାର ମୃତ୍ୟୁ ପରେ ଅସ୍ଥି ବିସର୍ଜନ ହୋଇଯାଏ, ତାର ଆଉ ସଂସାରରେ ଜନ୍ମ ନାହିଁ। ତାହେଲେ ତ ବଡ଼ ସୁବିଧା କଥା। ଲୋକେ ଭାବନ୍ତି, ଆଲୋଚନା କରନ୍ତି, କ'ଣ ଆମେ ଅନେକ ପ୍ରକାର ପାପ କରିବୁ, ମଲା ପରେ ଆମ ପୁଅକୁ କହିଦେଇଥିବୁ ଆମ ଅସ୍ଥିକୁ ନେଇକରି ଗଙ୍ଗାରେ ପ୍ରୟାଗରେ ପକାଇଦେବ, ଆଉ ମୁକ୍ତି ହେଇଯିବୁ। ନା ସଜ୍ଜନ ବୃନ୍ଦ, ଦର୍ଶକ ବନ୍ଧୁ, ସେମିତି କେବେ ହୁଏନି। ସେମିତି କର୍ମ କରିନଥିଲେ ତାର ଅସ୍ଥି ମଧ୍ୟ ପ୍ରୟାଗରେ କେବେ ପଡ଼େ ନାହିଁ, ପାଖକୁ ନେଇଥିଲେ ମଧ୍ୟ ପଡ଼ିପାରେ ନାହିଁ। ଏମିତି ପରିସ୍ଥିତି ହେଇଯାଏ। ତେଣୁ ଆମେ ସତ୍କର୍ମ କରିବା, ତେବେ ଯାଇକରି ପ୍ରୟାଗରେ ଆମର ଅସ୍ଥି ବିସର୍ଜନ ହେବାଟା ମଧ୍ୟ ସମ୍ଭବ ହେବ। ଆଉ କ'ଣ କହିଲେ? କାଶୀ କ୍ଷେତ୍ର, ସେଠୁ କାଶୀ ଧାମକୁ ଯିବେ। କାଶୀରେ ପ୍ରବେଶ ହେଲେ କ'ଣ ହୁଏ? ପ୍ରବେଶ ହୋଇବ ଯାଇ ପୁଣ୍ୟ କାଶୀ ଧାମେ, ଯେଉଁଠି ମୃତ୍ୟୁ ହେଲେ ଜୀବ ନ ଜନମେ। କାଶୀରେ ଭଗବାନ ଶଙ୍କର କାଶୀ ବିଶ୍ୱନାଥ ମହାପ୍ରଭୁ ବସିଛନ୍ତି। କ'ଣ କହି ଆମ ପ୍ରଥମ ଅଧ୍ୟାୟରେ ପାଠ କଲୁ ଯେ ସେଠି ଭଗବାନ ନାରାୟଣଙ୍କୁ ଭଗବାନ ବିଶ୍ୱନାଥ ମହାଦେବ ବଦ୍ରିକାଶ୍ରମରେ ତପସ୍ୟା କରୁ କରୁ ବର ମାଗିଛନ୍ତି ଦୁଇଟା ବର। ପ୍ରଥମ ବର, ଆପଣଙ୍କର ଭକ୍ତି ମୋତେ ପ୍ରଦାନ କରନ୍ତୁ। ଦୁଇ ନମ୍ବର ବର, ମୁଁ ଆପଣଙ୍କର ନାଁ ନେଇକରି, ରାମ ରାମ ନାମ ନେଇକରି ମୁଁ ସମସ୍ତ ଜୀବଙ୍କୁ, ପ୍ରାଣୀମାନଙ୍କୁ ମୁକ୍ତି ପ୍ରଦାନ କରିବି ଆଉ ମୁଁ ମୁକ୍ତିଦାତା ହେବି, ଏଇ ବର ପ୍ରଦାନ କରନ୍ତୁ ବୋଲି ନାରାୟଣଙ୍କୁ କହିଥିଲେ। ଆର୍ ନାରାୟଣ ମଧ୍ୟ ସେ ବର ପ୍ରଦାନ କରିଥିଲେ ଭଗବାନ ଶଙ୍କରଙ୍କୁ। ତ ସେଇ ଶଙ୍କର ଭଗବାନ କାଶୀ କ୍ଷେତ୍ରରେ କାଶୀ ବିଶ୍ୱନାଥ ଭାବରେ ଯିଏ ସେଠି ମୃତ୍ୟୁ ହୁଏ, ତାର କାନରେ ଭଗବାନ ରାମ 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 କହନ୍ତି, ଆଉ ତାର ଜନ୍ମ ମୃତ୍ୟୁ ଚକ୍ରରେ ସେ କେବେ ପଡ଼େ ନାହିଁ। ତାହେଲେ ଏଇଟା ମଧ୍ୟ ସୁବିଧା ବୋଲି ଭାବିନେଲେ ହେବ ନାହିଁ। କାହିଁକି ନା ସେମିତି ପୁଣ୍ୟ ଯୋଗ ନଥିଲେ, ସେମିତି ସତ୍କର୍ମ ପୁଣ୍ୟକର୍ମ କରିନଥିଲେ, ଭଗବାନଙ୍କର ପଦାରବିନ୍ଦରେ ଭକ୍ତି ନଥିଲେ କାଶୀରେ ମୃତ୍ୟୁ କେବେ ହୁଏ ନାହିଁ। କାଶୀରେ ମୃତ୍ୟୁ ହେଲା ମାନେ ନିଶ୍ଚିତ ଭାବରେ ଉଦ୍ଧାର ହେଇଯିବ, କିନ୍ତୁ ସେଭଳିଆ ପୁଣ୍ୟ ବଳ ନଥିଲେ କାଶୀରେ ମୃତ୍ୟୁ କାହାର ହୁଏ ନାହିଁ। ପବିତ୍ର କାଶୀଧାମରେ ମୃତ୍ୟୁ ତାର ହେବ ଯିଏ ପବିତ୍ରତମ ଆତ୍ମା ହେଇଥିବ। ପ୍ରବେଶ ହୋଇବ ଯାଇ ପୁଣ୍ୟ କାଶୀ ଧାମେ, ଯେଉଁଠି ମୃତ୍ୟୁ ହୋଇଲେ ଜୀବନ ଜନମେ। ସେଇଠି ସ୍ତୁତି କରିବ କେଉଁ ପରକାରେ, ସଂକ୍ଷେପି କହୁଛି ତାହା ଶୁଣ ସୁଜ୍ଞନରେ। ନିଜ ମାନସେ ଏପରି କରିବ ଚିନ୍ତନ, ଧନ୍ୟ ହେଲି ମୁହିଁ ଆସି ପୁଣ୍ୟ କାଶୀ ଧାମ। କଠୋର ତପସ୍ୟା କିବା ଯଜ୍ଞ ଅନୁଷ୍ଠାନ, ଦେବ ବ୍ରାହ୍ମଣ ପୂଜା ବା ସତ୍ପାତ୍ରରେ ଦାନ, କିୟ ବା ତୀର୍ଥ ସେବନ ପୁଣ୍ୟ ବଳେ ମୁହିଁ ଦର୍ଶନ କଲି ଏ ଧାମ ନୟନ ପୁରାଇ। ଜନ୍ମ ଜନ୍ମାନ୍ତର ପାପ କ୍ଷଣେ ଯେ ହରଇ, ସଂସାର ସାଗରୁ ସେହି ଉଦ୍ଧାର କରଇ। ଜୀବନ ମୋ ଧନ୍ୟ ହେଲା, ନେତ୍ର ମୋ ପବିତ୍ର, ଦର୍ଶନ କରିଣ ଏହି ମହାଦେବ କ୍ଷେତ୍ର। ଏ କ୍ଷେତ୍ରେ ଯେତେକ ଅଛନ୍ତି ତୀର୍ଥ ଆଉ ଲିଙ୍ଗ, ତାଙ୍କ ଗଣନାରେ କେହୁ ନୁହନ୍ତି ସମ୍ଭବ। ଗୁପ୍ତ ପ୍ରକଟ ରୂପରେ ଯେତେ ସିଦ୍ଧ ପୀଠ, ସଭିଙ୍କୁ ପ୍ରଣମେ ତଳେ ରଖି ମୋ ମସ୍ତକ। ତାପରେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରିଣ ବିଶ୍ୱନାଥଙ୍କୁ କରିବ ଦର୍ଶନ। ବୋଲିବ ଯେ ନମୋ ନମଃ କାଶୀ ବିଶ୍ୱନାଥ, ହେ କାଶୀ ବିଶ୍ୱନାଥ, ନମସ୍ତେ ନମସ୍ତେ ପ୍ରଭୁ ନମୋ ତ୍ରିୟମ୍ବକ।
ଅକର୍ମେ କର୍ମଦାୟକ ନମୋ କାଶୀପତି, ଚରଣେ ଶରଣ ଗଲି ଅଗତିର ଗତି, ଚରଣେ ଶରଣ ଗଲି ଅଗତିର ଗତି। ନମୋ ନମସ୍ତେ ଭୋଳା ନାଥ ଦିଗମ୍ବର, ନମସ୍ତେ ନମସ୍ତେ ପ୍ରଭୁ ଶ୍ରୀଚନ୍ଦ୍ରଶେଖର। ରାମ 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 ସଦା ଜପ କରୁଅଛ ହେ ପ୍ରଭୁ ଈଶାନ। ଶ୍ରୀରାମ ମନ୍ତ୍ରରେ ପ୍ରଭୁ ତୁମେ ଭକତଙ୍କୁ ଦୀକ୍ଷିତ କରାଅ ଯେତେ ବେଳେ ତାର ମୃତ୍ୟୁ। ତବ ଦୀକ୍ଷା ରାମ ନାମ ଘେନି ସେହି ଜୀବ, ମୁକତି ଲୋଭଇ ସେହୁ ଆହେ ସଦାଶିବ। ସେ ମୁକତି ଦାତା ପାଦେ ଗଲି ମୁଁ ଶରଣ, ମୁକତି ଲୋଭଇ ସେହୁ ଏ ଅଧମ ଜାଣ। ସେ ମୁକତି ଦାତା ପାଦେ ଗଲି ମୁଁ ଶରଣ, ରଖ ବା ନ ରଖ ପ୍ରଭୁ ମୁଁ ତବ ସନ୍ତାନ, ରଖ ବା ନ ରଖ ପ୍ରଭୁ ମୁଁ ତବ ସନ୍ତାନ। ଏହି ସ୍ତବେ ଆଶୁତୋଷେ କରିବ ସନ୍ତୋଷ, ତହିଁରୁ ଚଳିବ ଗୟା ହୋଇଣ ହରସ। ସେ କ୍ଷେତ୍ରେ ଗଦାଧରଙ୍କୁ କରିବ ପ୍ରଣାମ। ନମସ୍ତେ ହେ ଗଦାଧର ସତ୍ୟ ସନାତନ, ମୋର ପୁରୁଷାର୍ଥ ନୁହେଁ ତବ ଦର୍ଶନ, ଆପଣଙ୍କ ଦୟା ଶାରଦାଙ୍କ ଦୟା ପୁଣ। ଆପଣଙ୍କ ଗୟା କ୍ଷେତ୍ରେ ଯେହୁ ଶ୍ରାଦ୍ଧ କରେ, ପିତୃପୁରୁଷ ତାହାର ନିଶ୍ଚିତ ଉଦ୍ଧରେ। ପୁଣି ସାରା ବିଶ୍ୱ ସହ ସର୍ବଦେବ ତୃପ୍ତ ହୁଅଇ ତୁମ କୃପାରେ, ନୁହେଁ ତା ସାମର୍ଥ୍ୟ। ଏହିଭଳି ସ୍ତୁତି କରି ଶ୍ରାଦ୍ଧଟି କରିବ। ଶ୍ରାଦ୍ଧ କଲା ପରେ ପୁଣି ଏସନ କହିବ, ଭକ୍ତ ଇଚ୍ଛା ପୂରଣକାରୀ ଆହେ ଦୟାମୟ, ଦୟା କରି ମୋହ ଠାରେ ହୁଅନ୍ତୁ ସଦୟ। ଆପଣଙ୍କ କୃପା ବଳେ ଶ୍ରାଦ୍ଧ ମୁଁ କରୁଛି, ସେ ଶ୍ରାଦ୍ଧ ଗ୍ରହଣ କର ଶରଣ ପଶୁଛି। ଏବେ ଆଜ୍ଞା ଦିଅ ପ୍ରଭୁ ଯିବି ମୁହିଁ ଘରେ, ଦୟା ରଖିଥିବ ହରି ଏ ଅଧମ ଠାରେ, ଦୟା ରଖିଥିବ ହରି ଏ ଅଧମ ଠାରେ। ଗୃହକୁ ମୁଁ ଯିବି ସିନା ମନ ତୁମ ଠାରେ, ଗୃହକୁ ମୁଁ ଯିବି ସିନା ମନ ତୁମ ଠାରେ। ସଦା ସର୍ବଦା ରହିବ କୃପା କର ମୋରେ। ଜଞ୍ଜାଳ ଜାଲରେ ମୁହିଁ ଛନ୍ଦି ନ ହୋଇବି, ନିଷ୍କାମ ଭାବରେ କର୍ମ ଅବଶ୍ୟ କରିବି। ନାମେ ଲୟ ରହୁ ମୋର ଜୀବଠାରେ ଦୟା, ଏତିକି ମାଗୁଣି ମୋର ଆହେ ଚଉବାହା, ଏତିକି ମାଗୁଣି ମୋର ଆହେ ଚଉବାହା। ଏପରି ମେଲାଣି ମାଗି ଗୃହ ଅଭିମୁଖେ ଚଳିବ ଆନନ୍ଦେ ହରି ହରି ଘୋଷି ମୁଖେ। ଗୃହ ଜଞ୍ଜାଳରେ ପଶି ଏହା ନ ଭୁଲିବ, ଯାହା କହିଲ ପ୍ରଭୁଙ୍କୁ ଅବଶ୍ୟ ପାଳିବ। ଏହି ସ୍ତୋତ୍ରକୁ ଯେ ନିତ୍ୟ ସ୍ନାନ ସମୟରେ, ଶ୍ରାଦ୍ଧ ସମୟରେ ତଥା ତର୍ପଣ କାଳରେ ଶ୍ରଦ୍ଧା ମନେ ଯେଉଁ ନର କରଇ ପଠନ, ସର୍ବତୀର୍ଥ ସ୍ନାନ ଫଳ ମିଳଇ ତକ୍ଷଣ। କିନ୍ତୁ କଥା ଗୋଟି ମୋର ମନେ ରଖିଥିବ, ଏ ଅଧମ ଦାସ ଠାରେ କୋପ ନ କରିବ। ଜୀବିତେ ମାତା ପିତାଙ୍କୁ କଷ୍ଟ ଦେଉଥାଇ, ଦେହାନ୍ତେ ଗୟାରେ ଯାଇ ଶ୍ରାଦ୍ଧ ଯେ କରଇ, ତାହାର ଶ୍ରାଦ୍ଧକୁ ଗଦାଧର ଭଗବାନ ଗ୍ରହଣ କରନ୍ତି ନାହିଁ, ନୁହନ୍ତି ପ୍ରସନ୍ନ। ତେଣୁ ସର୍ବଜନ ଠାରେ କରେ ନିବେଦନ, ମାତା ପିତା ଗୁରୁଜନେ ନ ଦିଅ କଷଣ, ମାତା ପିତାଙ୍କ ସେବାରେ ସନ୍ତୋଷ ଠାକୁର, ସେ ଠାକୁର ଚରଣରେ କୋଟି ନମସ୍କାର। କହଇ ସୁନୀଳ ଚନ୍ଦ୍ର ଜାହ୍ନବୀ ନନ୍ଦନ, ଆହେ ଶ୍ରୋତା ବକ୍ତା ଗଣ ଦୋଷ ମନ ଘେନ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय, श्री आनंद कंद भगवान की जय। ଜୟ ଶ୍ରୀରାମ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତୃତୀୟ ଅଧ୍ୟାୟରେ ଆଜି ବିଶ୍ରାମ କରିବା ଆଉ ଆମର ମନକୁ, ଆମର ହୃଦୟକୁ ତୀର୍ଥରେ ପରିଣତ କରିଦେବା। ଆମେ କେଉଁ ତୀର୍ଥକୁ ଯାଇ ନ ପାରିଲେ ମଧ୍ୟ ଆମର ହୃଦୟ ଗୋଟେ ତୀର୍ଥ। ଆଉ ସବୁବେଳେ ମନେ ରଖିଥିବା କଥା, ତୀର୍ଥର ମଧ୍ୟ ମହାତ୍ମ୍ୟ ଅଛି। ଶାସ୍ତ୍ରରେ କୁହାଯାଇଛି, ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି, ତୀର୍ଥକ୍ଷେତ୍ରେ କୃତମ ପାପମ ବଜ୍ରଲେପ ଭବିଷ୍ୟତି। ଅନ୍ୟ ଜାଗାରେ ପାପ କରିଥିଲେ ଆମେ ଯାଇକରି ତୀର୍ଥରେ ତାକୁ ଧୋଇବା, ଆଉ ତୀର୍ଥକୁ ଯାଇକରି ଆମେ ଯଦି ପାପ କରିବା ତାହେଲେ ସେଟା ବଜ୍ରରେ ଲେପ ଦେଲା ଭଳିଆ ହେଇଯାଏ, ଆଉ ତାକୁ କୌଣସି ଜାଗାରେ ମଧ୍ୟ ତାର ନିର୍ମଳ କରାଯାଇପାରେ ନାହିଁ। ତେଣୁ ଆମେ ତୀର୍ଥକୁ ଗଲେ ସାବଧାନ ପୂର୍ବକ ଭକ୍ତି ସହକାରେ ମଜା ମଜଲିସ ନ କରି କରି ମନୋରଞ୍ଜନ ପାଇଁ ତୀର୍ଥକୁ ଭ୍ରମଣ କରିବା ପାଇଁ ଯିବା ନାହିଁ। ଏକ୍ସକର୍ସନ୍ ଭଳିଆ ତାକୁ ଆମେ ପିକନିକ୍ ଭଳିଆ ଭାବିବା ନାହିଁ। ତୀର୍ଥକୁ ଗଲୁ ମାନେ ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଉଛୁ, ଆମର ପାପ ରାଶିକୁ ଧୋଇବା ପାଇଁ ଯାଉଛୁ। ଆଉ ଯେମିତି ପାପ ରାଶି ଆମକୁ ସ୍ପର୍ଶ ନ କରେ ସେଥିପ୍ରତି ସାବଧାନ ହେଇକରି ସେଠି ଅନ୍ୟ କୌଣସି ଆମେ ଦୁଷ୍କର୍ମ କୁକର୍ମ ସେଠି କରିବାନି, ସତ୍କର୍ମ ହିଁ କରିବା। ଆଉ ସତ୍କର୍ମକୁ ଭଗବାନଙ୍କର ଚରଣାରବିନ୍ଦରେ ଅର୍ପଣ କରିବା। ଆଉ ନିଜର କର୍ତ୍ତବ୍ୟ ଜୀବନରେ ପୁଣି ଥରେ ଆମେ ଆସିକରି ଭଗବାନଙ୍କର ନାମ ସ୍ମରଣ କରୁଥିବା। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।